ଚାଲ କାଇଁ?
କାହିଁ ସେ ଜାଣିଛି ନା। ଭିତରୁ କାଢ଼ିକି।
ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ବୋଉ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରଖନ୍ତୁ। ପ୍ରଭୁ ଗଣେଶଜୀ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଚାହା ଆସନ୍ତୁ, ଆପଣମାନେ ବି ପିଇ ନିଅନ୍ତୁ। ତ ସକାଳୁ ଚାହା ରେଡ଼ି ହେଇସାରିଛି। ଆପଣମାନେ ତ ଜାଣିଛନ୍ତି ସକାଳୁ ଆମର ରୋଷେଇ। ତ ଏଠି ମୁଁ ଅଣ୍ଡା ସଜାଡ଼ି ଦେଇଛି। ଯେହେତୁ ଆଜି ବାର ଅଛି, ତ ସକାଳୁ ଟିକେ ଅଣ୍ଡା ଥିଲା, ସେଥିପାଇଁ ଅଣ୍ଡା ଟିକେ ସକାଳୁ ବସେଇ ଦେଇଛି। ଆଉ ଭଜା ବି ଏଠି ଯେତିକି ମାନେ ବଛା କୁଚା ପରିବାକୁ ନେଇକି ଏଠି ମୁଁ ଭଜା କାଟି ଦେଇଛି, ଫୁଲକୋବି ଡଣ୍ଠା ସହ। ତ ପରିବା ମୋର ଏଠି କଟା ସରିଛି। ତ ଚାଲନ୍ତୁ, ଯେତେ ସମୟ ମୋର ପରିବା କଟା ହେଉଥିଲା, ସେତେ ସମୟ ଭିତରେ ମୋ ଅଣ୍ଡା ବି ସିଝିଗଲାଣି। ତ ଏବେ ଅଣ୍ଡା ଓହ୍ଲେଇ ଦେବା। ଆଉ ଏଠି ଭାତ ବି ମୋର ଫୁଟିଗଲାଣି, ଆପଣମାନେ ଦେଖୁଛନ୍ତି। ଅଣ୍ଡା ଓହ୍ଲେଇ ଦେଇଛି। ପ୍ରଥମେ ମୁଁ କଢ଼ାରେ ତେଲ ଦେଇ ମୋର ସାଧା ପରିବାଟାକୁ ଆଗରେ ଭାଜିଦେବି। ତାପରେ ଯେତେ ସମୟ ସେ ଭଜା ହେବ, ମୋର ଅଣ୍ଡା ତ ପରିବା ମୋର ଯେତେ ସମୟ ଭଜା ସରିଲା, ତ ତା ଭିତରେ ମୋର ଅଣ୍ଡା ବି ଛଡ଼ା ହେଇଗଲା ଆଉ ମସଲା ବି ପେଶିଦେଲି। ତ ଆ ଭିତରେ ସେ କାମ ବି ମୋର ଫିନିଶ୍ ହେଇଗଲା। ତ ଏବେ ପାଳି ଅଣ୍ଡାର। ତ ଚାଲନ୍ତୁ ଅଣ୍ଡା ଫ୍ରାଏ କରିଦେବା। କ'ଣ ଖା, ତୁ ଖା ଆଗ। ତ ଭାତ ଦେଖୁନି, ଝୁଣା ହେଇଗଲାଣି। ଦେଖୁନି, ତ ଭାତ ଝୁଣା ହେଇଗଲାଣି, ଖା।
ଆମ ପାଇଁ ପାଣି ଆଣ।
ପାଣି ଆଣ ପେଲେ। ତ ତାଙ୍କୁ ଦେଇଦେଇଛି, ସେ ଅଣ୍ଡା ତରକାରୀ ଖାଉଛନ୍ତି। ମୁଁ ଟିକେ ଶୁଖୁଆ ଏଠି ଗଡ଼େଇଛି, ବାସ୍ନା ହେଉଛି ବୋଲି ସବୁ ଝରକା ବନ୍ଦ କରିଦେଇଛି। ଫିର୍ ବି କଲୋନୀ ମହକେ ସାରିଗଲି ଏମିତି ମଟକା। ତ ଆମର ଶୁଖୁଆ ହେଇଗଲା। ତାକୁ ଟିକେ ଚାଲନ୍ତୁ, ତା ଟିକେ ପାଗ କରିଦେବା। ଘରୁ କ'ଣ କ'ଣ ଆସିଛି? ଆମ୍ବ ଆସିଛି। ଇଏ ଆମ ଗଛ ଆମ୍ବ, ଆଉ ସେଇ ଆମ୍ବରୁ ହେଇଛି ଏ କଷି ଆମ୍ବୁଲ। ଏବେ ନଗଦ ଏ ଆମ୍ବର ଆମ୍ବୁଲ। ଆଉ ମହୁଲ, ମହୁଲ ଯେଉଁମାନେ ଜାଣିଛନ୍ତି, ମହୁଲ ପିଠା ଖାଇବାକୁ ବହୁତ ବଢ଼ିଆ ଲାଗେ। ମହୁଲ ଭଜା କଇଁଆ ମଞ୍ଜି, ଆଉ ହେଉଛି ଖଟା, କୁଟା ଖଟା। ଆଉ ଇଏ ବାକି ରହିଲା ପିଠଉ, ତେଲ ପିଠା ହେବ, ପିଠଉ ଦେଇଛନ୍ତି। ତ ଏତିକି ଘରୁ ଆସିଛି। କକା ଉପରୁ ଯାଇଥିଲେ, ତ ଘରୁ ବାପା ଏତିକି ଦେଇଛନ୍ତି, ଆଉ ବେଶୀ କିଛି ଦେଇନାହାନ୍ତି, ଯେହେତୁ ଆମେ ଆଉ ମାସେ ପରେ ଘରକୁ ଯିବା। ତ ଖଟାଟା ନିହାତି ଜରୁରୀ, ଆଉ ଆମ୍ବୁଲ ତ ଆମର ପ୍ରିୟ। ତାପରେ ମହୁଲ, ମହୁଲ ସିଜନ୍ ଚାଲିଛି। ଆଉ ବାପା ଏତିକି ସବୁ ଖୁଣ୍ଟିକି ଆଣିକି ଗଛ ମୂଳରୁ ତ ଶୁଖେଇକି ଦେଇଛନ୍ତି ଯେ ଛୁଆ ଖାଇବେ। ତ ଚାଲନ୍ତୁ, ମୋ ଶୁଖୁଆ ଆମ୍ବୁଲ ଦୁଇଟା ନେଇଯାଏ, ମୋ ଶୁଖୁଆ ଦଳିମି। ଇଏ ସେଇ ବମ୍ବେ ଆମ୍ବ ଆଉ ଅନ୍ୟ ଆମ୍ବର ସବୁ ଆମ୍ବୁଲ ହେଇଛି।
ଦେଖିଲା ବେଳୁ ପାଟିରୁ ନାଳ ଗଡ଼ି ପଡ଼ୁଛି। କି କରିବି, ଏତିକି ଢେର। ତ ଶୁଖୁଆ ଦେହରେ ପଇଲେ ଚାଲନ୍ତୁ ଦଳା ଦଳି କରି ଖାଇବା। ସମସ୍ତେ ଖାଇ ଖାଇ ଯାଇସାରିଲେଣି, ଇଏ ଆମର ବସିଛନ୍ତି।
ମୁଁ ଅଛି ଯଦି ପଛ କୁହ।
ଆଉ ଯଦି ଖାଇବ, ଯଦି ଇଚ୍ଛା ଅଛି ଶୁଖୁଆ ଦଳା କଷି ଆମ୍ବୁଲ, ତ ଆସ।
ଆସିବା କଣ, ସେଇଟା ତ ଏଠି ବସିକି ରହିବା ଆଉ।
ଆଉ ଦୁଇଥର
ହାତ ପାଖରେ ଖାଇଦେଇ ପଳେଇବା।
ଆଉ ଦୁଇଥର ଭାତ ଖାଇଦିଅ।
ଏଇ ସେ ଆଇଁଷଟା ଯଦି ବୁଡ଼େଇ ଦେଇଥିବ ସେ।
ଆହା, କଣ୍ଟା ଗୁଳିଲୁ ଦେଖୁନୁ, ଏଟା କାଢ଼ନି କାଢ଼ନି, ଦେଖାଯାଉଛି ନା?
କୋଉ ଜାଗା?
ଏଇ ବା ମଝିରେ ହେଇ ଏତେ ଦୂର ଦେଖାଯାଉଛି, କୋଉ ଜାଗାରେ? ଏଇ ଏଇଟା ଚୁମୁଡ଼ିଆର। ହଁ, ମାରିଛି। ଶୁଖୁଆ ନ ଖାଇବା ଶୁଖୁଆ ନ ଖାଇବା ଆଗରୁ ଶୁଖୁଆ କଣ୍ଟା ପଡ଼ିଲା ଏଇখানে।
ମତେ ଦେଖାଯାଉନି।
ଶୁଖୁଆ ଖାଇନି କି ଅବସ୍ଥା ହବ।
ଭାଜି।
ମା, ମମି, ଶୁଖୁଆ ବାଜୁଥିଲା, ମହକି ଦଉଛି ଘରଟା, କି ଗନ୍ଧଉଛି କି ଖାଇ କି ଖାଇବୁ।
ଚୁପ୍, ସେଇଟା ମୁଁ କହିବିନି। ସେ ଶୁଖୁଆଟାର ଶୁଖୁଆ ନା ହେଇଗଲା, ମହକେଇ ଦଉଛି, ଗନ୍ଧ ଛାଡୁଛି। ହଁ, ମୁଁ ଖାଉଛି ଦେଖେ, ଭାତ ଏଣା ଥାକ ଦିଦି ଥାକ ଦିଦି ପୁରା ତଳି ପଟରୁ ପଳେଇ ଆସେ। ଆহ, ମୁଁ ତ ଆଜି ଆଉ ମୋର କିଛି ଦରକାର ନାହିଁ। ଅଣ୍ଡା ରାନ୍ଧିଛି, ଫିର୍ ବି କଷି ଆମ୍ବୁଲ ଯେଉଁ ଆସିଛି, ସେଇଥିପାଇଁ ଶୁଖୁଆ ଦୁଇଟା ଭାଜି। ଦେଖୁଛନ୍ତି, ମୁଁ କଥା କହିତେ କହିତେ କେମିତି ଟିକେ ମୋବାଇଲଟା ଧର। ତୁ ତ ଖାଇସାରିଲୁଣି, ଧୋ, ମୁଁ ଟିକେ ଖାଇଦେଉଛି, ଧୋ ଏଇଟା ଧୋ, ଦେଖିବୁ ମୁଁ ଖାଇମି କେରଙ୍ଗ। ସାଙ୍ଗମାନେ, ପଖାଳ ଭାତକୁ ଶୁଖୁଆ ଦଳା। ଆଉ ଟିକେ ତଳକୁ କର ମୋବାଇଲ। ହଁ, ହେଲାନି, ଆଉ ଟିକେ ତଳକୁ କର। ବାସ୍, ଏଇ ଏଣିକି ନେ ମୋବାଇଲ। ହଁ, ତ ପଖାଳ ଭାତକୁ ଶୁଖୁଆ ଦଳା ଖାଉଛି। ଆପଣମାନଙ୍କର ଯଦି ଇଚ୍ଛା ହେଉଛି ତ ଯାଆନ୍ତୁ, ଶୁଖୁଆ ଭାଜି ଭୁଜି ଖାଆନ୍ତୁ। ଆଜି ବାର। କ'ଣ ଲାଗୁଛି, ବହି ଜାଳି ଦଉଛି। ଯଦି ଆପଣଙ୍କର ଇଚ୍ଛା ହେଉଛି ଟିକେ ମୋତେ ଯାଆନ୍ତୁ ଖାଇଦେବେ ଶୁଖୁଆ ଦଳିକି ପଖାଳ ଭାତ। ଆଜି ବାର, ଶୁକ୍ରବାର ପୁଣି। ବାପୁ ଦେ, ତୁ ନ ଖାଇ ମୁଁ ଖାଇବିନି। ତୁ ନ ଖାଇ ମୁଁ ଖାଇବିନି। ଦେବା ଯା, ଦୁଇଥର ଖାଇଦେନି, ତଳି ମୁଣ୍ଡିଆ ପଡ଼ିଗଲା। ଯା, ଦୁଇଥର ଖାଇଦେନି, ତଳି ମୁଣ୍ଡ ପଡ଼ିଗଲା, ଆଉ ଖାଇବିନି। ଏଥର ଖାଇଦେବି, ଖାଇବିନି।
ଥୋଡ଼ା ଖାଇଦେଇ ଖାଇବନି।
ହଁ, ଏବେ ଟିକେ ବ୍ଲାକମେଲିଂ କରିବା।
Blackmail, blackmail.
ବାପୁ ବାପୁ ଦେଖ, ମୁଁ ଖାଇବିନି, ଯା। ଏ ରହିଲା ଭାତ ରହିଲା, ଏ ରହିଲା। ବାପୁ, ମତେ କେତେ ଭୋକ ଯନ୍ତ୍ରଣା ଲାଗିଛି। ବାପୁ, ବାପୁ, ମତେ ଭାରି ଭୋକ। ତୁ ଖାଇନୁ ମନେ, ମୁଁ ଖାଏ। ଶୁଖାଟା ପିଇବି ନା, ମୋ ପୁଅ ଖାଉନାହିଁ। ହଁ, ତୋତେ ଭଲ।
ଏଇଟା ଖାଇବି, ମୁଁ ପଖାଳ ଖାଇବି।
ନା, ପଖାଳ ଦେଖ, ପଖାଳ, ତୁ ପଖାଳ ଖା, ମୁଁ ଉଠିକି ପଳେଇ ଯିବି। କାହିଁକିନା ଦେଖ, ଥଣ୍ଡା ମଣ୍ଡା ହଉଛି। ତୁ ପଖାଳ ଖାଇବୁ, ମୁଁ ଉଠିକି ପଳେଇ ଯିବି। ତୁ ଆସିକି ତ ଭାତ ଖାଇଦେବୁ, ସାରିଦେବୁ। ବାବୁ, ମୁଁ ଭୋକ ନା। ମୁଁ ଯାଏ। ଦେଖ ମାନେ, ମୁଁ ପଳେଇ ଯିବି କହୁଛି ସତର। ଶୁଖୁଆ। ହଁ, ଭଲ ଥିଲା, କାଟିଦେ, କାଟିଦେ ଏଟା। ହଁ। ଆଉ ମିର୍ଚି ଟିକେ ନବା କ'ଣ ହେବ? ଶେଷକୁ ହେଲା ନାହିଁ ପୁଅର ସେ ଭାତକୁ ପୁଣି ପଖାଳ ତୋରାଣୀ ଦିହରେ ପକେଇକି କେମିତି କରିକି ସେ ଝୋଳ ଗୋଳେଇ ଦେଇଥିଲା ନା, ନେ ବାବା, ପୁଣି ଲାଷ୍ଟରେ ତ ନେ ତାକୁ ଖୋଇତେ ପଡ଼ିଲା ଏମିତି। ଏଇ ଝୋଳ ଟିକେ ପିଇଦେ, ଝୋଳ ଟିକେ ପିଇଦେ, ବଢ଼ିଆ ନାଗେ। ନା ନା, ପୋଡ଼ିବନି, ଝୋଳ ଟିକେ ପିଇଦେ। ମା ପୁଅ ଆମେ ସମସ୍ତେ ଖାଇସାରିଲା ପରେ ତ ଦହି ଟିକେ ବୁଲେଇ ଦେଉଛି। ଖାଲି ମୁଁ ରଖେ, ତା ସର ସର କାଢ଼ିକି ରଖେ। ସେଇ ସରକୁ ମୁଁ ହେଲେ 20-25 ଦିନ ହେଲେ ମୁଁ ଏମିତି ଫ୍ରିଜ୍ରେ ରଖିଦିଏ ଆଉ ତାକୁ ମୁଁ ଟିକେ ବୁଲେଇ ଦିଏ। ତ ସେଇ ବୁଲଉଥିଲି ବସିକି। ଆଉ ଏଇଥିରେ ସହଜରେ ବି ମଖନ ବାହାରି ପଡ଼ୁଛି। ତ ଦେଖନ୍ତୁ, ମଖନ କେମିତି ଜଲ୍ଦି ବାହାରି ପଡ଼ିଲା, ସାଙ୍ଗେ ସାଙ୍ଗେ ମଖନ ବାହାରି ପଡ଼ୁଛି। ତ ଏତିକି ଘିଅ ବାହାରିଲା।
ଆଉ ତାପରେ ମୁଁ ଏଠି ବି କ୍ଷୀର ବି ସଜାଡ଼ି ଦେଇଛି। କ୍ଷୀର ଏପଟେ ବସିଲା ତ ଘିଅ ଏପଟେ ବାହାରି ପଡ଼ିଲା। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ।